ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଜୋଗ୍ରାଫିର କିଛି MCQ multiple choice question ନେଇଛି। ଆଗରେ ଏକ୍ଜାମ୍ ଗୁଡ଼ାକ ଅଛି। କ୍ୱେଶ୍ଚନ୍ ଗୁଡ଼ାକ ମୂଳରୁ, ମାନେ ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଅଛି, ବୁଝିହେଉଛି? ଆସିବା ନମ୍ବର 1। When did, ସେ ମାନେ ପଚାରୁଛି କେତେବେଳେ ଇଣ୍ଡିଆ ଆଡପ୍ଟ କରିଥିଲା ଇଣ୍ଟରନ୍ୟାସନାଲ ସୁନାମି ୱାର୍ଣ୍ଣିଂ ସିଷ୍ଟମ୍? ଯେଉଁ ଇଣ୍ଟରନ୍ୟାସନାଲ ସୁନାମି ୱାର୍ଣ୍ଣିଂ ସିଷ୍ଟମ୍ ଅଛି, ଆକୁ ଇଣ୍ଡିଆ କେବେ ଆଡପ୍ଟ କରିଥିଲା? ଆନ୍ସର ଅପସନଟା ସିରେ ଅଛି, ବୁଝିପାରୁଛ? 2006ରେ, ବୁଝିହେଉଛି? ଇଏ କ'ଣ ହେଇଥିଲା? ୟୁନାଇଟେଡ୍ ନେସନର ଗୋଟେ କନଫରେନ୍ସ ହେଇଥିଲା ଜାନୁଆରୀ 2005, କୋବେ ବୋଲି ଗୋଟେ ଜାଗା ଜାପାନର, ସେଇଠି ଇଣ୍ଡିଆ ଏଗ୍ରି ହେଇଥିଲା ଯେ ଓସେନ୍ ସୁନାମି ୱାର୍ଣ୍ଣିଂ ସିଷ୍ଟମର ଗୋଟେ ପାର୍ଟନର ହେବ ବା ଇଣ୍ଡିଆରେ ସେଟା ଆଡପ୍ଟ ହେବ, ବୁଝି ହେଉଛି? ତାପରେ ଆସିବା ନମ୍ବର 2। ସେ ପଚାରୁଛି ତଳେ ଯେଉଁ ଅଛି, which of the following India's military offensive against Pakistan in the Kargil war? Kargil war ଉପରେ ଜାଣିଛ କଥାଟା, ବୁଝି ହେଉଛି? କାର୍ଗିଲ ୱାର୍ ହେଇଥିଲା ଭାରତ ପାକିସ୍ତାନ ଭିତରେ। ଆନ୍ସର ଅପସନଟା ସିରେ ଅଛି, ଅପରେସନ୍ ବିଜୟ। ଏଇଟା ହେଉଛି ଗୋଟେ military offensive operation against Pakistan, ବୁଝି ହେଉଛି କଥାଟା? ତାମାନେ ଏ ଯେଉଁ ଇଣ୍ଡିଆନ୍ ମିଲିଟାରୀ ପାକିସ୍ତାନ ଯେଉଁ କାର୍ଗିଲ ଠାରେ ଯେଉଁ ଅପରେସନ୍ ବିଜୟ ହେଲା ଏବଂ କାର୍ଗିଲ ସେକ୍ଟରକୁ ପାକିସ୍ତାନୀ ସୈନିକମାନେ ଯେଉଁ ମାଡ଼ି ବସିଥିଲେ, ତାଙ୍କୁ ସଫା କରିଦିଆଗଲା। ଏଇଠି ଗୋଟେ କଥାଟା ମନେ ରଖିବ, କାର୍ଗିଲ ଦିବସଟା ହେଉଛି 26 ଜୁଲାଇ। ଏଠି ଆନ୍ସର ଅପସନଟା ମନେ ରହିଲା, ଅପରେସନ୍ ବିଜୟ ସିରେ ଅଛି, ବୁଝିହେଉଛି? ତାପରେ ଆସିବା, which is called the Lake District of India? ଭାରତର ହ୍ରଦର ଡିଷ୍ଟ୍ରିକ୍ଟ କାହାକୁ କୁହାଯାଏ? ମନେ ରଖିବ ଏଟା ନୈନିତାଲ, ବୁଝି ହେଉଛି? କ'ଣଟା? ନୈନିତାଲ, ବା ନୈନିତାଲ। କଥାଟା ବୁଝିବ। ଏ ଯେଉଁ ନୈନିତାଲ ଲେକ୍ଟା ଅଛି, ଯେଉଁ ନୈନିତାଲ ଲେକ୍ଟା, ସେଇଟାକୁ କୁହାଯାଏ ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ, ବୁଝି ହେଉଛି? Lake district of India. ଏ ନୈନିତାଲ ଲେକ୍ଟା ଗୋଟେ ହେଉଛି ଲେକ୍, ସେଠି ଚାରିଟା ଲେକ୍ ଅଛି। କ'ଣ କ'ଣ, କେଉଁଠି ନା କୁମାଉନ ହିଲ୍ସରେ, କୁମାଉନ ହିଲ୍ସରେ ଚାରିଟା ଲେକ୍ ଅଛି। ଇଏ ତ ଗୋଟେ ହେଲା ନୈନିତାଲ ଲେକ୍ ତ ମୁଁ କହିଲି, ଆଉ ତିନିଟା ଲେକ୍ ତ ମନେ ରଖିବ, ସଟଲ ଲେକ୍, ଭୀମତାଲ ଲେକ୍, ଆଉ ଗୋଟେ ହେଉଛି ନାଉକୁଚିଆତା ଲେକ୍। ମନେ ରଖିବ କଥାଟା। ଏ ଯେଉଁ ନୈନିତାଲ ନେମ୍ର ନାଁଟା ବି ଗୋଟେ ଏମିତି କରାହେଇଛି ଗୋଟେ ହିନ୍ଦୁ ଦେବୀଙ୍କ ନାଁରେ, ତାଙ୍କ ନାଁ ହେଉଛି ନୈନା ଦେବୀ, ବୁଝି ହେଉଛି କଥାଟା? ତାପରେ ଆସିବା number 4, in which of the following state, କହୁଛି କେଉଁ ଫଲୋଇଂ ଷ୍ଟେଟ୍ରେ the first synagogue is built in India? ତ ଇହୁଦୀ ଲୋକମାନେ ପୂଜା କରନ୍ତି, ତାକୁ ସବୁ ସିନାଗୋଜ୍ କୁହାଯାଏ। ଇଣ୍ଡିଆରେ ସେ ପଚାରୁଛି ପ୍ରଥମ ସିନାଗୋଜ୍ କେଉଁଠି ତିଆରି ହେଇଥିଲା, ବୁଝି ହେଉଛି? ତାମାନେ ଆନ୍ସରଟା ମନେ ରଖିବ, କେରଳ, ବୁଝି ହେଉଛି? କେରଳରେ ତିଆରି ହେଇଥିଲା। କେରଳରେ ଯେ ପ୍ରଥମ ସିନାଗୋଜ୍ ଭାରତର ତିଆରି ହେଇଥିଲା, ସେଠି ଇହୁଦୀମାନେ ପୂଜା କରନ୍ତି, ତା ନାଁ ଥିଲା ପରଦେଶୀ ସିନାଗୋଜ୍। ଇଏ ହେଉଛି ସବୁଠୁ ଓଲ୍ଡେଷ୍ଟ ସିନାଗୋଜ୍। ସାତଟା ସିନାଗୋଜ୍ ଜୁଇସ୍ କମିଟି କେରଳରେ ବନେଇଛି, ତିଆରି କରିଛି। ଫାଷ୍ଟ ସିନାଗଜଟା ପରଦେଶୀ ସିନାଗଜ, ବୁଝି ହେଉଛି? ଆନ୍ସର ଅପସନଟା ହେଉଛି କେରଳ। ତାପରେ ଆସିବା, କେଉଁ ହିଲ୍ ଷ୍ଟେସନ ନେମ୍ ମିନ୍ସ, ସେ ହିଲ୍ ଷ୍ଟେସନର ନାଁର ଅର୍ଥଟା ହେଉଛି ପ୍ଲେସ୍ ଅଫ୍ the ଥଣ୍ଡରବୋଲ୍ଟ, ବୁଝି ହେଉଛି? ଆନ୍ସର ଅପସନଟା ଡିରେ ଅଛି, ଦାର୍ଜିଲିଂ, ବୁଝି ହେଉଛି? ଏଇ ଯେଉଁ ଦାର୍ଜିଲିଂ, ଏଇ ଯେଉଁ ୱାର୍ଡ଼ଟା ତିଆରି ହେଇଛି, ଦାର୍ଜିଲିଂ ଯେଉଁ ଜାଗାଟା, ତା ନାଁ ଯେଉଁ ଦିଆହେଇଛି ଦାର୍ଜିଲିଂ, ତାର ଗୋଟେ ପାର୍ଟ ମାନେ ସେ ୱାର୍ଡ଼ଟାକୁ ଦି ପଟୁ ଆସିଛି। ଗୋଟେ ହେଉଛି ଡୋର୍ଜି, ଡୋର୍ଜି ମିନ୍ ହେଉଛି ଥଣ୍ଡରବୋଲ୍ଟ, ଏ ଯେଉଁ ଘଡ଼ଘଡ଼ି, ଆଣ୍ଡ ଲିଙ୍ଗ, ଯେଉଁ ଦାର୍ଜିଲିଂ, ଏ ଲିଙ୍ଗ ମିନ୍ସ ହେଉଛି ପ୍ଲେସ୍, ଗୋଟେ ସ୍ଥାନ ବା ଲ୍ୟାଣ୍ଡ, ଗୋଟେ ଜାଗା। ସେଇ ଦୁଇଟା ନାଁକୁ ଯୋଡ଼ିକି ଆସିଛି, ଇଏ ହେଉଛି ଦାର୍ଜିଲିଂ। ସେଇଟା ତାଙ୍କର ଲୋକାଲ ଭାଷା ଏଗୁଡ଼ାକ, କିଏ ଡୋର୍ଜି ଆଉ ଲିଙ୍ଗ, ବୁଝିହେଉଛି? ତାପରେ ଆସିବା number 6, National Waterway 1 is on which water system? ଏଇ ଆମର ଯେଉଁ ଜାତୀୟ ୱାଟର we ବୋଲି ଆମେ କହୁଛୁ ୱାନ୍, ଏ କେଉଁ ୱାଟର ସିଷ୍ଟମ୍ ଭିତରେ ଅଛି? ମନେ ରଖିବା ଆନ୍ସରଟା, ଗଙ୍ଗା, ଭାଗୀରଥୀ ଆଉ ହୁଗୁଳି ରିଭର, ସି ଅପସନ୍ ଆନ୍ସରଟା ଅଛି। ଏଇ ଯେଉଁ ୱାଟର ୱେଟା ଅଛି ୱାନ୍ଟା, ଇଏ ଆଲାହାବାଦ ଆଣ୍ଡ ହଳଦିଆ ଭିତରେ ଅଛି।
1986ରୁ ଇଏ କାର୍ଯ୍ୟ କରି ଆସୁଅଛି। ବୁଝି ହେଉଛି କଥାଟା? ତାପରେ ଆସିବା, which of the port is not a natural port? ମନେ ରଖିବ, ଚେନ୍ନାଇ ପୋର୍ଟଟା ଗୋଟେ ନ୍ୟାଚୁରାଲ ପୋର୍ଟ ନୁହଁ। ଏରେ ଅଛି ଆନ୍ସର ଅପସନଟା। ଚେନ୍ନାଇ ପୋର୍ଟଟା ହେଉଛି ଗୋଟେ ଆର୍ଟିଫିସିଆଲ, ମାନେ ଡିପ୍ ପୋର୍ଟଟା, ସି ପୋର୍ଟଟା, ମାନେ ସମୁଦ୍ର କୂଳରେ ବନ୍ଦରଟା ଅଛି। ଏଇଟା ପ୍ରିପେୟାର ହେଇଥିଲା ବା ପ୍ରସ୍ତୁତ କରାହେଇଥିଲା ଆର୍ଟିଫିସିଆଲି। ଆମର ଯେଉଁ କଣ୍ଟିନେଣ୍ଟାଲ ସେଲ୍ଫ ଅଛି, ହଁ, ସି ଜୋନ୍ରେ, ତାକୁ ଆର୍ଟିଫିସିଆଲି କଟିଂ କରିକି କ୍ରଷ୍ଟରୁ, ହଁ, ଚେନ୍ନାଇ ପୋର୍ଟଟା ତିଆରି କରାହେଇଥିଲା। ସେ ଯେ ପଚାରିଥିଲା, is not a natural port, ତାମାନେ ମୁମ୍ବାଇ, କୋଚିନ୍, ପାରାଦୀପ ଏ ତିନି ଜଣ ହେଉଛନ୍ତି ନ୍ୟାଚୁରାଲ ପୋର୍ଟ। ବୁଝିହେଉଛି? ତାପରେ ଆସିବା 8 ନମ୍ବର, କୋଉଟା ଡେଷ୍ଟିନେସନ୍ କାହାର ଅଫ୍ the slurry? Slurry ମାନେ କଥାଟା ବୁଝିବ, ସ୍ଲରିର ଅର୍ଥ ହେଉଛି ମାନେ ଗୋଟେ ପାହାଡ଼ରୁ ମାନେ ପାଇପ୍ ବିଛେଇ ଦିଆହେଇଛି। ସେ ପାଇପ୍ ଦ୍ୱାରା କ'ଣ ହୁଏ? ଲୁହା ପଥରଟାକ ସେ ପାଇପ୍ ଦେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସେ, ସେଇଟା କହନ୍ତି ସ୍ଲରି। ହଁ, ସେ କହୁଛି the destination of the slurry brought by, ଏ ସ୍ଲରି କୋଉଠୁ କୋଉଠି ଯାଉଛି? Brought by pipe line for Kudremukh. ସେ କହୁଛି କୁଦ୍ରେମୁଖରୁ କୋଉଠିକି ଯାଉଛି? ସି ଅପସନରେ ଆନ୍ସରଟା ଅଛି ମାଙ୍ଗାଲୋର। ବୁଝି ହେଉଛି? ହଁ, ଦେଖିଦେବା ଟିକେ। ତାମାନେ ଏ ଯେଉଁ ହିଲ୍ସ ଅଫ୍ କୁଦ୍ରୁମୁଖ, ସେ କୁଦ୍ରୁମୁଖଟା କୋଉଠି ଅଛି? In Chikmagalur district of Karnataka in Western Ghat. ବୁଝି ହେଉଛି କଥାଟା? ହଁ, ତାପରେ ଆସିବା number 9, the total number of refinery working in Assam. ଆସାମର ଟୋଟାଲ କେତେଟା ରିଫାଇନାରୀ ଅଛି? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ତିନିଟା। ବୁଝିହେଉଛି? କେତେଟା? ତିନିଟା। କହିଦେଉ ତୁମ ତିନିଟା କିଏ କିଏ। ଦିଗବୋଇ ରିଫାଇନାରୀ ଇନ୍ 1901, 1901ରେ ଦିଗବୋଇ ରିଫାଇନାରୀଟା ହେଇଥିଲା। ହଁ, ନନମାତି ଇନ୍ ଗୁଆହାଟୀ, ଗୁଆହାଟୀର ନନମାତି, ସେ କେବେ ହେଇଥିଲା? 1962ରେ। ଇଏ ଗୋଟେ ରିଫାଇନାରୀଟା। ହଁ, ଆଉ ଗୋଟେ ଧଲିଗାଁव ନିୟର ବଙ୍ଗାଇ ଗାଁ ବା ବଞ୍ଜାଇ ଗାଁ, ହଁ, ଇଏ କେବେ ହେଇଥିଲା? 1962ରେ। ହଁ, ନୁମଲିଗଡ଼ ଠାରେ। ହଁ, ଆଉ ଯେଉଁ ରହିଲା ଗୋଲଘାଟ ଡିଷ୍ଟ୍ରିକ୍ଟରେ 1999ରେ। 1962 ହେଲା ସେଟା, ଏ ଯେଉଁ ନୁମଲିଘାଟଟା ହେଲା ଗୋଲଘାଟ ଡିଷ୍ଟ୍ରିକ୍ଟ 1999ରେ। ଏମିତି ତିନିଟା ରିଫାଇନାରୀ ଆସାମରେ ଅଛି। ବୁଝି ହେଉଛି? ତାପରେ ଆସିବା, where is Mumbai High located? Mumbai High located ପଚାରୁଛି। ମୁମ୍ବାଇ ହାଇଟା କେଉଁଠି? ମନେ ରଖିବ, ହଁ, ମନେ ରଖିବ କଥାଟା, continental shelf of Arabian Sea. ମନେ ରହୁଛି କଥାଟା? ହଁ, ତାମାନେ ଇଏ ଏଇ ମୁମ୍ବାଇ ହାଇଟା କେଉଁଠି ଅଛି? ଏଟା ଗୋଟେ ସମୁଦ୍ର କୂଳର ଗୋଟେ ରିଜିଅନଟା, ଯେଉଁଠି ପେଟ୍ରୋଲିୟମ ରିଜର୍ଭ ହେଇକି ଅଛି ସମୁଦ୍ର ତଳେ। ସେଇ ଯେଉଁ କଣ୍ଟିନେଣ୍ଟାଲ ସେଲ୍ଫଟା ଅଛି ଆରବିଆନ୍ ସିରେ, ସେଇଠି ପଚାରୁଛି, ସେଇଟାକୁ ହିଁ କୁହାଯାଏ ମୁମ୍ବାଇ ହାଇ। ଆନ୍ସର ଅପସନଟା ସେଥିପାଇଁ ଆସିଲା continental shelf of Arabian Sea. ବୁଝି ହେଉଛି? ତାପରେ ଆସିବା, the first port developed after independence. Bharat ସ୍ୱାଧୀନତା ହେଲା ପରେ କେଉଁ ପୋର୍ଟଟା ଆଗେ ଡେଭଲପ୍ ହେଇଛି? ମନେ ରଖିବ, ହଁ, କାଣ୍ଡଲା ପୋର୍ଟଟା ଡି ଅପସନରେ ଅଛି। ବୁଝି ହେଉଛି କଥାଟା? କେଉଁ ଡି ଅପସନରେ ଅଛି। କାଣ୍ଡଲା ପୋର୍ଟ ବିଷୟରେ ଜାଣିବ, ଏଟା ଗୋଟେ ହେଉଛି ଅଫସ୍ପ୍ରିଙ୍ଗ ପୋର୍ଟ। ଅଫସ୍ପ୍ରିଙ୍ଗ ପୋର୍ଟ କହିଲେ ଯଦି ଜୁଆର ଆସେ ସମୁଦ୍ର ସବୁଆଡ଼େ, ଜୁଆର କୂଳକୁ ଆସେନି, ଯେଉଁଠି ଆସେ ଏଟା ଅଫସ୍ପ୍ରିଙ୍ଗ ପୋର୍ଟ। ହଁ, ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଲା, ଆମର ସେତେବେଳେ ଭାରତ ପାକିସ୍ତାନରେ ମିଶିକି ଥିଲେ, ସେତେବେଳେ କରାଚି ପୋର୍ଟଟା ଭାରତର ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟ ଥିଲା। ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଇଗଲେ, କରାଚି ପୋର୍ଟଟା ପଳେଇଲା ପାକିସ୍ତାନ ପୋର୍ଟକୁ। ତେଣୁ ଏଇ ଯେଉଁ ମୁମ୍ବାଇ ପୋର୍ଟ ଉପରେ, ଆମର ଯେଉଁ ମୁମ୍ବାଇ ପୋର୍ଟଟା ଅଛି, ତା ଉପରେ ଏକ୍ସେସ୍ ୱାର୍କ ବା ଏକ୍ସେସ୍ ବର୍ଡେନ୍ ହେଲା। ବୁଝି ହେଉଛି? ସେଇଥିପାଇଁ କ'ଣ କରାଗଲା? ଫାଷ୍ଟ ପୋର୍ଟ ଡେଭଲପ୍ କରାଗଲା ଇଣ୍ଡିପେଣ୍ଡେନ୍ସ ପରେ, ସିଏ ହେଉଛି କାଣ୍ଡଲା ପୋର୍ଟ। ବୁଝି ହେଉଛି? ତାପରେ ଆସିବା, the Indira Gandhi Canal gets water from which river? Indira Gandhi Canal କେଉଁ ରିଭରରୁ ପାଣି ନିଏ? ଏ ଅପସନ୍ ଆନ୍ସରଟା ଅଛି ସତଲେଜ ଆଣ୍ଡ ବିଆସ। ବୁଝି ହେଉଛି? ହଁ, ଏ ଯେଉଁ ଇନ୍ଦିରା ଗାନ୍ଧୀ କେନାଲ କୁହାଗଲା, ଇଏ ଷ୍ଟାର୍ଟ ହେଇଛି କେଉଁଠୁ, ଆରମ୍ଭ ହେଇଛି କେଉଁଠୁ? ହରିକେ ବ୍ୟାରେଜ, ହରିକା ବ୍ୟାରେଜ। ସେ ହରିକା ବ୍ୟାରେଜଟା କେଉଁଠି ଅଛି ନା south confluence zone of Sutlej and Beas. Sutlej ଆଉ ବିଆସ ଭିତରେ ସେଟା ଅଛି। ଏଟା ହେଉଛି ଗୋଟେ ସବୁଠାରୁ ବଡ଼ ଇରିଗେସନ କେନାଲ ଭାରତର, ଯେଉଁଟାକୁ ଯାଇଛି କେଉଁ କେଉଁ ବାଟ ଦେଇକି? ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ଦେଇକି ଯାଇଛି। ବୁଝି ହେଉଛି କଥାଟା? ତାପରେ ଆସିବା 13 ନମ୍ବର, ଇଣ୍ଡିଆର କେଉଁ state largest reserve of monazite ବା ମଞ୍ଜାଇଟ୍, ମୋନାଜାଇଟ୍, ହଁ, ଯେଉଁଥିରେ କି ହାଇ ଥୋରିୟମ୍ ଅଛି। ସେ ଯେଉଁ ମଞ୍ଜାଇଟ୍ଟା ଅଛି, ମଞ୍ଜାଇଟ୍ଟା ମାନେ ଇଣ୍ଡିଆ ରିଜର୍ଭ ଅଛି, ସେଥିରେ ହାଇ ଥୋରିୟମ୍ ଅଛି। ବୁଝି ହେଉଛି? ହଁ, ତେଣୁ ଆନ୍ସର ଅପସନଟା ଦେଖ, ଏଠି ଆନ୍ସର ଅପସନ୍ଟା କେରଳ। ବୁଝି ହେଉଛି? ଏହାର ଆନ୍ସର ଅପସନ୍ଟା ହେଉଛି କେରଳ। ବୁଝି ହେଉଛି? ତାପରେ ଦେଖିବା, ତାପରେ ଆସୁଛି, ଆସିବା ଆମେ 14 number. Which of the following pair is correct in context of thermal power project? Thermal power project ଉପରେ କୋଉଟା ସେ କହୁଛି କରେକ୍ଟ ନା? କରେକ୍ଟ ଏଠି ଗୋଟିଏ ହିଁ ଅଛି, ଏ କାୱାସ ଗୁଜରାଟ। ବୁଝି ହେଉଛି? କାୱାସ ଗୁଜରାଟ, ଏଇଟା କରେକ୍ଟଟା। ଆଉ ଉପରଟା ମୁଁ ଦେଖିଦେଉ, ମୁଁ କହିଦେଉଛି। ଦେଖ, ତାଲଚେରଟା ହେଉଛି ଓଡ଼ିଶା, ମନେ ରଖିବ, ତାଲଚେରଟା ହେଉଛି ଓଡ଼ିଶା। ହଁ, ଯେଉଁ ତା ଉପରଟା ଯେଉଁ ଅଛି ରାମାଗୁଣ୍ଡମ, ମନେ ରଖିବ, ଏଇଟା ହେଉଛି ତେଲେଙ୍ଗାନା। ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ତେଲେଙ୍ଗାନା। ଆଉ ଗୋଟେ ରହିଲା କୋରବା, ଉତ୍ତରପ୍ରଦେଶ ବୋଲି କହୁଛି, ସେଟା ଭୁଲ ଅଛି, ସେଟା ହେଉଛି ଛତିଶଗଡ଼। ବୁଝି ହେଉଛି କଥାଟା? ଏଟା ଗୋଟେ ଗ୍ୟାସ୍ ବେସ୍ଡ ପାୱାର ପ୍ଲାଣ୍ଟ। ଏଟା ଯେତେବେଳେ ଇନଷ୍ଟଲ୍ ହେଇଥିଲା, ତା କାପାସିଟି ଥିଲା 645 ମେଗାୱାଟ। ଏ କଥାଟା ବି ମନେ ରଖିବ। ଆସିବା, ଏଟା ମ୍ୟାଚ୍ କରିବା। ଦେଖ, ମ୍ୟାଚ୍ ଯେଉଁ କରିବା, ଦେଖିଦିଅ ଆଗେ। ହୀରାକୁଦଟା ଡ୍ୟାମ୍ ଅଛି, ରିଭର ଅଛି। ହୀରାକୁଦଟା ହେଉଛି ମହାନଦୀ, ହୀରାକୁଦଟା ହେଉଛି ମହାନଦୀ। ବୁଝି ହେଉଛି? ପୋଙ୍ଗ ଡ୍ୟାମ୍, ଇଏ ହେଉଛି ବିଜ୍। ତେହେରି ଡ୍ୟାମ୍, ଇଏ ହେଉଛି ଭାଗୀରଥୀ। ଥେନ୍ ବା ଥିନ୍ ଡ୍ୟାମ୍, ଇଏ ହେଉଛି ରବି। ତେବେ ଆନ୍ସର ଅପସନଟା ସିରେ ଅଛି। ବୁଝି ହେଉଛି? 4 3 2 1। ହଁ, ତାପରେ ଆସିବା, find the odd one. Tarapur, Trombay, Kalpakkam, Narora. ବୁଝି ହେଉଛି? ସେ ମୁଁ ଅଡ୍ ୱାନ୍ଟା କହୁଛି। ଅଡ୍ ୱାନ୍ଟା ହେଉଛି ଟ୍ରମ୍ବେ। କାହିଁକି ଟ୍ରମ୍ବେ ନା, ଭାରତର ପ୍ରଥମ ନ୍ୟୁକ୍ଲିୟର ରିସର୍ଚ୍ଚ ଫେସିଲିଟି ଅଛି ଟ୍ରମ୍ବେରେ। ରିସର୍ଚ୍ଚ ଫେସିଲିଟି ତାକୁ ତିଆରି କରିଥିଲା କିଏ? ବାର୍କ। ବାର୍କ ମାନେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ତାକୁ ତିଆରି କରିଥିଲା। କିନ୍ତୁ ତାରାପୁର ଆଉ ନରୋରା ଆଉ ଯେଉଁ କଳ୍ପକମ୍, ଏଗୁଡ଼ା କହୁଛନ୍ତି ନ୍ୟୁକ୍ଲିୟର ପାୱାର ଷ୍ଟେସନ। ସେଠି ନ୍ୟୁକ୍ଲିୟର ରିସର୍ଚ୍ଚ ଫେସିଲିଟି ଅଛି, ବଡ଼ ସେଟଅପ୍ଟା ସେଠି ଅଛି। ତେଣୁ ଏଠି ସେ ପଚାରିଥିଲା ଫାଇଣ୍ଡ the odd one, ତ ଟ୍ରମ୍ବେଟା ହେଉଛି ଅଡ୍ଟା। ବୁଝି ହେଉଛି? ତାପରେ ଆସିବା, କେଉଁ ଷ୍ଟେଟ୍ରେ Salal hydro power project is located? କେଉଁ ଷ୍ଟେଟ୍ରେ ଏଇଟା ଅଛି ବୋଲି ପଚାରୁଛି। ଅପସନ୍ଟା ବିରେ ଅଛି, ଜାମ୍ମୁ କାଶ୍ମୀର। ବୁଝି ହେଉଛି? ଏଇଟା ଗୋଟେ ମନେ ରଖିବ, ଜାମ୍ମୁ କାଶ୍ମୀରର ରିଏସି ଡିଷ୍ଟ୍ରିକ୍ଟରେ ସେଟା ଅଛି ଆଉ ଚେନାବ ନଦୀ ଉପରେ ଅଛି। ଏଟା ବି ଇମ୍ପୋର୍ଟାଣ୍ଟ କଥାଟା। ତାମାନେ ଆନ୍ସର ଅପସନଟା ଆମର ହେଲା ବି। ହଁ, ତାପରେ ଆସିବା, the Umiam hydro power project dam is located few kilometers north, ମାନେ ଏ ଯେଉଁ ପାୱାର ପ୍ଲାଣ୍ଟଟା କିଛି କିଲୋମିଟର ଉତ୍ତରରେ ଅଛି, to which of the following? କାହାର? ବୁଝିପାରୁଛ? ଆନ୍ସର ଅପସନଟା ହେଉଛି ଶିଲଂ। ମନେ ରଖିବ, ଆନ୍ସର ଅପସନଟା ହେଉଛି ଶିଲଂ। ଏଟା 15 କିଲୋମିଟର ନର୍ଥରେ ଅଛି, ହଁ, ମେଘାଳୟ ଷ୍ଟେଟ୍ରେ। ଏଟା ବି ମନେ ରଖିବ। ହଁ, ତାପରେ ଆସିବା, କେଉଁ ଷ୍ଟେଟ୍ର ଇରିଗେସନ୍ କରାଯାଏ ବାଇ ରିହାନ ଡ୍ୟାମ୍ ପ୍ରୋଜେକ୍ଟ? ବୁଝିପାରୁଛ? ରିହାନ ଡ୍ୟାମ୍ ପ୍ରୋଜେକ୍ଟ ମନେ ରଖିବ, ଆନ୍ସରଟା ସିରେ ଅଛି, ଉତ୍ତରପ୍ରଦେଶ ଆଣ୍ଡ ବିହାର। ବୁଝିପାରୁଛ? ଏ ଯେଉଁ ରିହାନ ପ୍ରୋଜେକ୍ଟଟା ରିହାନ ରିଭର ଉପରେ ହିଁ ଅଛି, ଏଟା ବି ମନେ ରଖିବ। ବୁଝିପାରୁଛ? ହଁ, ଏଟା କେଉଁଠି ଦେଖାଯାଏ ନା ସୋନଭଦ୍ର ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ସୋନଭଦ୍ର ଡିଷ୍ଟ୍ରିକ୍ଟରେ ଏଟା ଦେଖାଯାଏ। ବୁଝି ହେଉଛି? କେଉଁଟା ନା ରିହାନ ଡ୍ୟାମ୍ ପ୍ରୋଜେକ୍ଟଟା ରିହାନ ରିଭର ଉପରେ ଅଛି। ବୁଝି ହେଉଛି? ତାପରେ ଆସିବା, ଗୋଟେ ପ୍ରୋଜେକ୍ଟ ଅଛି ଭାରତରେ ଯେଉଁଟା ସିମିଲାର ଟୁ, ଏକା ଭଳିଆ, କାହାର ନା ଟିଭିଏ। ଏ ଟିଭିଏ କ'ଣ ନା Tennessee Valley Authority of USA। ଆମେରିକାର ଗୋଟେ ଟେନେସି ଭ୍ୟାଲି ଅଥରିଟି ଅଛି, ତାକୁ ସର୍ଟ ଫର୍ମରେ ଆମେ କହୁଛେ ଟିଭିଏସ୍। ତାହାରି ଭଳିଆ ଗୋଟେ ପ୍ରୋଜେକ୍ଟ ଆମ ଦେଶରେ ଅଛି, ସେଇଟା କିଏ ସେ ପଚାରୁଛି। ଆନ୍ସର ଅପସନଟା ସିରେ ଅଛି, ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ଏ ଯେଉଁ ଦାମୋଦର ଭ୍ୟାଲି ପ୍ରୋଜେକ୍ଟ, ଏଟା ଗୋଟେ ମଲ୍ଟି ଆସ୍ପେକ୍ଟ ପ୍ରୋଜେକ୍ଟଟା, ଯେଉଁଥିରେ ହାଇଡ୍ରୋ ଇଲେକ୍ଟ୍ରିସିଟି ହଉ, ଇରିଗେସନ୍ ହଉ, ଫ୍ଲଡ୍ କଣ୍ଟ୍ରୋଲ କରିବା ହଉ, ରିକ୍ରିଏସନାଲ ରିଜର୍ଭର, ହଁ, ଯେଉଁ ରିଜର୍ଭର ଅଛି ସିଏ ହଉ, ହଁ, ଏମାନେ ସମସ୍ତେ ସେଠି ଏଗୁଡ଼ାକ ସବୁ ତା ଭିତରେ ଯିବ। ବୁଝି ହେଉଛି କଥାଟା? ତାପରେ ଆସିବା, ତାପରେ 20ର ଆନ୍ସର ଅପସନ୍ ହେଲା ସି। ଏବେ ଆସିବା 21। ଏ ଯେଉଁ ତଳେ ଅଛି ଫଲୋଇଂ କୋଉଟା untraditional sources of energy? Untraditional, ଆନ୍ସରଟା ଡିରେ ଅଛି, ବାୟୋଗ୍ୟାସ୍। ବୁଝି ହେଉଛି? ହଁ, ଦେଖ, ଗୋଟେ କଥା ଦେଖ, ଆମେ ଯେଉଁ ଡାଇରେକ୍ଟ ସୋର୍ସ ଅଫ୍ ଏନର୍ଜି ଆମର କି ଆମେ ଡାଇରେକ୍ଟଲି ଆଣୁଛୁ, ହଁ, ତାକୁ ଆଣିକି ଏକ୍ସପ୍ଲଏଟ୍ କରୁଛୁ, ହଁ, କିନ୍ତୁ ବାୟୋଗ୍ୟାସଟା ଗୋଟେ ଏମିତି କଥା, ସେ ଆମକୁ କ୍ଲିନ୍ ଏନର୍ଜି ଦିଏ। ହଁ, ଏବଂ ଯେଉଁ ବାୟୋଗ୍ୟାସଟା, ହଁ, ଇଏ ତିଆରି ହେଇ କେଉଁଠୁ? ମଣିଷ ହଉ, ଆନିମାଲ ହଉ, ଆଙ୍କର ଯେଉଁ ୱାଷ୍ଟ ପ୍ରଡକ୍ଟ, ମଳ ମୂତ୍ର, ଏଇ ପ୍ରଡକ୍ଟରୁ ସେ ତିଆରି ହୁଏ। ତେଣୁକରି ଅନଟ୍ରାଡିସନାଲ ସୋର୍ସ ଅଫ୍ ଏନର୍ଜି କିଏ? ବାୟୋଗ୍ୟାସ। ବୁଝି ହେଉଛି କଥାଟା? ତାପରେ ଆସିବା, କେଉଁ city is the centre for manufacturing of penicillin? Penicillin ତିଆରି କରେ ଭାରତରେ। ବୁଝି ହେଉଛି? ଆନ୍ସରଟା ହେଉଛି ପିମ୍ପାରି, ସିରେ ଅଛି। ସେଟା ହିନ୍ଦୁସ୍ତାନ ଆଣ୍ଟିବାୟୋଟିକ୍ ଲିମିଟେଡ୍ ସେଟଅପ୍ କରିଛି, ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାହାଯ୍ୟରେ। କେଉଁଥିପାଇଁ? ପେନସିଲିନ୍ ତିଆରି କରିବା ପାଇଁ। କେଉଁଠି ନା ପିମ୍ପାରିରେ। ବୁଝି ହେଉଛି? ତାପରେ ଆସିବା, Kolkata port is example of which type of port? ଯେଉଁ କଲିକତାରେ ଯେଉଁ ପୋର୍ଟଟା ଅଛି, ସେ ପଚାରୁଛି ସେଟା କେଉଁ ଟାଇପ୍ର ପୋର୍ଟ? ସେଟା ହେଉଛି ରିଭର ରାଇନ୍ ପୋର୍ଟ। ମନେ ରଖିବ, ରିଭର ରାଇନ୍ ମାନେ ରିଭର ପାଖରେ ପୋର୍ଟଟା ଅଛି। ରିଭର ପାଖରେ ଅଛି ବୋଲି ସେ ରିଭର କିଏ? ହୁଗୁଳି। ହୁଗୁଳି ପାଖରେ କୋଲକାତା ପୋର୍ଟଟା ଅଛି, ରିଭର ପାଖରେ ଅଛି ବୋଲି ତାକୁ ସେ କହିଲା ରିଭର ରାଇନ୍ ପୋର୍ଟ। ବୁଝି ହେଉଛି? ସେଠି ପଚାରୁଛି, କୋନକାନ ରେଲୱେ କନେକ୍ଟ, କୋନକାନ ରେଲୱେ କାହାକୁ କନେକ୍ଟ କରୁଛି? ଡିରେ ଅପସନଟା ଅଛି ରୋହା, ମାଙ୍ଗାଲୋର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିକି ଯିବ। ରୋହାଟା କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। ମାଙ୍ଗଲେ କେଉଁଠି ଅଛି? କର୍ଣ୍ଣାଟକାରେ ଅଛି। ଇଏ ଯେଉଁ ଦୁଇଟା ଏଣ୍ଡ ପଏଣ୍ଟକୁ କୋନକାନ ରେଲୱେ ଯୋଡ଼ୁଛି, ଆଉ କୋନକାନ ରେଲୱେଟା ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକା ଦେଇକି ଯାଇଛି, ଏଟା ବି ମନେ ରଖିବ। Atomic power plant, atomic power station Rajasthan, ରାଜସ୍ଥାନର ଯେଉଁ ଆଟମିକ୍ ପାୱାର ଷ୍ଟେସନ ଅଛି, is situated at, ସେ ପଚାରୁଛି ସେଟା କେଉଁଠି ଅଛି ବୋଲିକି ପଚାରୁଛି। ବୁଝିହେଉଛି? ସେଟା ଅଛି ସିରେ ଦେଖ, ଅପସନଟା ଅଛି ରାୱାଟ ଭାଟା। ମନେ ରଖିବ, ରାୱାଟ ଭାଟା। ହଁ, ଏଟାକୁ ବି ରାଜସ୍ଥାନ ଆଟମିକ୍ ପାୱାର ଷ୍ଟେସନ ବୋଲି କୁହାଯାଏ। 1973 16 ଡିସେମ୍ବରରେ ଏଟା ଆରମ୍ଭ ହୋଇଥିଲା, କମିଶନ ହେଇଥିଲା। ବୁଝି ହେଉଛି କଥା ଗୁଡ଼ାକ? ତାପରେ ସେ ପଚାରୁଛି, ତଳେ କେଉଁଟା cleanest source of energy? Energy ସୋର୍ସର ସବୁଠୁ ସଫା ସୁତୁରା କେଉଁଟା? ଆନ୍ସର ଅପସନଟା ଡିରେ ଅଛି, ୱିଣ୍ଡ ଏନର୍ଜି। ମନେ ରଖିବ, ହଁ, ୱିଣ୍ଡ ଏନର୍ଜି ବା ୱିଣ୍ଡ ଏନର୍ଜି ଦ୍ୱାରା ଯେତେବେଳେ ଚକଟା ବୁଲେ, ସେତେବେଳେ କୌଣସି ପଲ୍ୟୁସନ୍ ହୁଏ ନାହିଁ ଏବଂ ଇଲେକ୍ଟ୍ରିସିଟି ତିଆରି ହେଇଯାଏ, ନୋ ପଲ୍ୟୁସନ୍। ବୁଝିହେଉଛି? ତାପରେ ଆସିବା, Khavda nuclear park project, Khavda, ହଁ, project is project to be set up in which state? ତାହେଲେ ପଚାରୁଛି ଏଇଟା କେଉଁ ଷ୍ଟେଟ୍ରେ ସେଟଅପ୍ ହେଇଛି? ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ମନେ ରଖିବ କଥାଟା। ହଁ, ଏଟା କୋଉଠି ଅଛି? ଆନ୍ଧ୍ରପ୍ରଦେଶ ଗୋଟେ ମନେ ରଖିବ, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ। ସେଟା କୋଉଠି? ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ଅଛି କଥାଟା। ହଁ, ସେ ପଚାରୁଛି ତଳେ କେଉଁ ଇଣ୍ଡଷ୍ଟ୍ରିଜକୁ, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, ସନରାଇଜ ଇଣ୍ଡଷ୍ଟ୍ରି ବୋଲିକି କୁହାଯାଏ। ମନେ ରଖିବ, ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରିକୁ ସନରାଇଜ ଇଣ୍ଡଷ୍ଟ୍ରି କୁହାଯାଏ। ଟିକେ ଜାଣିନେବା ସନରାଇଜ ଇଣ୍ଡଷ୍ଟ୍ରି କାହାକୁ କୁହାଯାଏ ନା, ସନରାଇଜ ଇଣ୍ଡଷ୍ଟ୍ରି କୁହାଯାଏ କେଉଁଟାକୁ ନା ଯେଉଁଟା ଶୀଘ୍ର ଗ୍ରୋଥ ହୁଏ, ହଁ, ଆଉ ସିଏ ଆମ ଫ୍ୟୁଚର ପାଇଁ, ଭବିଷ୍ୟତ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରି ହେଇଥିବ, ସେଇଭଳିଆଟାକୁ ଆମେ କହୁଛୁ କ'ଣ? ହଁ, ସନରାଇଜ ଇଣ୍ଡଷ୍ଟ୍ରି। ଆର ଆନ୍ସରଟା ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଭାରତରେ ସେ କହୁଛି ବ୍ଲାକ୍ ରିଭଲ୍ୟୁସନ୍ କାହା ସାଙ୍ଗେ ରିଲେଟେଡ୍, କେଉଁ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ ପାଇଁ, ହଁ, ବ୍ଲାକ୍ ରିଭଲ୍ୟୁସନ୍ ରିଲେଟେଡ୍? ମନେ ରଖିବ, କ୍ରୁଡ୍ ପେଟ୍ରୋଲିୟମ। କ୍ରୁଡ୍ ପେଟ୍ରୋଲିୟମ, ଯେଉଁ କ୍ରୁଡ୍ ପେଟ୍ରୋଲିୟମଟା ଯଦି ଆମେ ଅରିଜିନାଲି ବାହାର କରୁ, ସେଟା ବ୍ଲାକ୍ କଲର୍ ଦେଖାଯାଏ। ସେଥିପାଇଁ ତାକୁ କୁହାଗଲା ବ୍ଲାକ୍ ରିଭଲ୍ୟୁସନ୍ ଏବଂ ସେ ଜିନିଷଟାକୁ ବି ଆମେ କହୁ ବ୍ଲାକ୍ ଗୋଲ୍ଡ। କେଉଁଟାକୁ? ଏଇ ଯେଉଁ କ୍ରୁଡ୍ ପେଟ୍ରୋଲିୟମଟାକୁ। ବୁଝି ହେଉଛି? 30, sextant is an instrument used in which of the following? ସେକ୍ସଟାଣ୍ଟଟା କେଉଁଠି ୟୁଜ୍ ହୁଏ? ମନେ ରଖ, ନାଭିଗେସନରେ। ବିରେ ଅଛି, ନାଭିଗେସନରେ ୟୁଜ୍ ହୁଏ। ସେଇ ସେକ୍ସଟାଣ୍ଟ ଦ୍ୱାରା କ'ଣ ହୁଏ? ଦୁଇଟା ଭିଜିବ, ମନେକର ଦୁଇଟା ଜିନିଷକୁ ତମେ ଦେଖୁଛ, ସେ ଜିନିଷ ଦୁଇଟା ଭିତରେ ଯେଉଁ କୋଣ ଅଛି, ହଁ, ସେ ଯେଉଁ ଆଙ୍ଗୁଲାର ଡିଷ୍ଟାନ୍ସଟା ଅଛି, ତାକୁ ହିଁ ସେକ୍ସଟାଣ୍ଟରେ ମେଜର କରାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ଏଇ ଜିନିଷ ଯେଉଁ ନାଭିଗେସନ୍, ଆମେ ଜାହାଜରେ ଯାଉଛୁ, କେଉଁଟା ଉତ୍ତର, କେଉଁଟା ଦକ୍ଷିଣ, କେଉଁଟା ପୂର୍ବ, ସର୍ଭେଇଂ ଯେଉଁ ସର୍ଭେ ହେଉଛି, ମ୍ୟାପ୍ ଯେଉଁ ସର୍ଭେ ହେଉଛି, କାହା ଜାଗା କେଉଁଟା, ମାନେ କେଉଁ କେଉଁ ରାଜ୍ୟର ସୀମା କେଉଁଟା, ଏଇ ଯେଉଁ ସର୍ଭେ ହେଉଛି, ଏ ସବୁ ଜିନିଷ ସେକ୍ସଟାଣ୍ଟ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ। So if you like my video, like it, share it and subscribe it. Thank you.